ନମସ୍କାର, welcome back to our channel. ଆଜି ମୁଁ ବନେଇବି ଆମ ସମସ୍ତଙ୍କର ଫେଭରେଟ୍ ଲସି। ଚାଲନ୍ତୁ ରେସିପିଟିକୁ ଦେଖିନେବା। ମୁଁ ଏଠାରେ ଗୋଟେ କପ୍ ପାଖାପାଖି ଦହି ନେଇଛି, ସେଥିରେ 2 ସ୍ପୁନ୍ ଚିନି ନେଇଛି। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ଦହି ଆଉ ଚିନିକୁ ଭଲ ଭାବରେ ଫେଣ୍ଟି ଦେବେ। ଏବେ ମିକ୍ସଚର୍ ଜାର୍ରେ ଦହି ଆଉ ଚିନିଟିକୁ ନେଇନେବେ। ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେବେ। 4ରୁ 5ଟି ଆଇସ୍ କ୍ୟୁବ୍ ଆଡ଼୍ କରିବେ। ହାଫ୍ ସ୍ପୁନ୍ ମିଲ୍କ ପାଉଡ଼ର ନେବେ। 1 ସ୍ପୁନ୍ ମିଲ୍କ ମେଡ଼୍ ଆଡ଼୍ କରିଦେବେ। ଏବେ ଏଗୁଡ଼ିକୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବେ। ମୁଁ ଏହାକୁ ଗ୍ଲାସ୍ରେ ନେଇ ନେଇଛି। ଏଥିରେ କିଛି ନଡ଼ିଆ କୋରା ଦେଇଦେଇଛି। ଗୋଟେ ସ୍ପୁନ୍ ବର୍ନଭିଟା, ଗୋଟେ ସ୍ପୁନ୍ ଭ୍ୟାନିଲା ଆଇସ୍କ୍ରିମ୍ ଏବଂ ଗୋଟେ ସ୍ପୁନ୍ ଚେରି ଦେଇଦେଇଛି। ରେସିପିଟିକୁ ନିହାତି ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।